ଆସିକାରେ ଆରମ୍ଭ ହେଲା ଋଷିକୁଲ୍ୟା ନଦୀ ବଚାଂଆ ଆନ୍ଦୋଳନ। ପିପଳପଙ୍କା ଡ୍ୟାମ୍ ନିର୍ମାଣ ବନ୍ଦ ଦାବିକୁ ନେଇ କରାଗଲା ପ୍ରତିବାଦ। ଡ୍ୟାମ୍ ବନ୍ଦ କରା ନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବା ନେଇ ଏକ ସଚେତନତା ସଭା ଆସିକା ପାଣିବିହାର ସ୍ଥିତ ବରିଷ୍ଠ ନାଗରିକ ଚିତ୍ତ ବିନୋଦ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆସିକା ଅଞ୍ଚଳର ଯୁବ ଆଇନଜୀବୀ ବୁଲୁ ପାଣିଗ୍ରାହୀ, ବାବନପୁର ପ୍ରାକୃତିକ ମାତା ପ୍ରତିଷ୍ଠାତା ସରପଞ୍ଚ ସଞ୍ଜୟ ନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଏବଂ ଶ୍ରମିକ ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ନଦୀର ସୁରକ୍ଷା ପାଇଁ ଋଷିକୁଲ୍ୟା ବଞ୍ଚାଅ କାର୍ଯ୍ୟାନୁଷ୍ଠାନ କମିଟି ସବୁବେଳେ ପ୍ରତିବାଦ ସାଙ୍ଗକୁ ଲୋକଙ୍କ ଜନହିତ ପାଇଁ ଆଗରେ ରହି ଲଢ଼େଇ କରିବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା। ଆସିକାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।